ଗ୍ୟାସ ଅଭାବରୁ କାଠ ଚୁଲାରେ ରୋଷେଇ ହେଉଛି। ବାହାରେ ରୋଷେଇ ହୋଇ ରେଷ୍ଟୁରାଣ୍ଟ ଓ ହୋଟେଲକୁ ବି ଯାଉଛି ବିକ୍ରି ପାଇଁ। ୟୁନିଟ୍ 9 ଭୋଇନଗର ଅଞ୍ଚଳରେ ଏସ୍ଆର୍ଏସ୍ କ୍ୟାଟରିଂ କିଛି ହୋଟେଲ ଓ ରେଷ୍ଟୁରାଣ୍ଟକୁ ସାଧାରଣ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ପଠାଉଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୱିତୀୟକୃଷ୍ଣ ପହି।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗ୍ୟାସ୍ ଅସୁବିଧା ସୃଷ୍ଟି ହେବା ପରେ ରେଷ୍ଟୁରାଣ୍ଟ, ହୋଟେଲ ବନ୍ଦ ରହିଛି। କିନ୍ତୁ ୟୁନିଟ୍ 9 ବାଇବା ମଠ ପାଖରେ ଏସ୍ଆର୍ଏସ୍ କ୍ୟାଟରିଂ ପକ୍ଷରୁ ବହୁତ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ରୋଷେଇ କରି ପଠାଯାଉଛି। ବିଶେଷ କରିକି ଓଡ଼ିଶୀ ଥାଳି ହୋଟେଲ, ଏଇଠୁ ସ୍ପେଶାଲ ଭେଜ୍ ଥାଳି ମଧ୍ୟ ରୋଷେଇ କରିକି ପଠାଯାଉଛି। ଆଉ ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ଖାଉଛନ୍ତି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଟିଫିନର ଡେଲିଭରି ମଧ୍ୟ ଏଇଠୁ ହେଉଛି। ଆଉ ସକାଳୁ ସକାଳୁ ଏଇ କାଠ ଚୁଲାରେ ପ୍ରିପାରେସନ ହେଇଯାଇଥିଲା, ଟିଫିନର ପ୍ରିପାରେସନ ହେଇଯାଇଥିଲା ଏବଂ ବର୍ତ୍ତମାନ ସବୁ ଦିଆଯାଉଛି। ଆମେ ଟିକେ ଓନରଙ୍କ ସହିତ କଥା ହେବା, ପ୍ରବୋଧ ବାବୁଙ୍କ ସହିତ। ଆଜ୍ଞା, ଗୋଟେ ଚ୍ୟାଲେଞ୍ଜ ଆସିଲା, ସେ ଚ୍ୟାଲେଞ୍ଜକୁ ଆପଣ ସାମ୍ନା କଲେ ଆଉ ବର୍ତ୍ତମାନ ଏଇ ସ୍ଥିତିର ସାମ୍ନା ବର୍ତ୍ତମାନ କରୁଛନ୍ତି।
ଦେଖନ୍ତୁ, ସମୟର ପ୍ରୋବ୍ଲେମ୍ ସେଇଟା। ଯେହେତୁ ଦେଶର ପ୍ରୋବ୍ଲେମ୍ସ ଆଉ ସମୟର ପ୍ରୋବ୍ଲେମ୍ସ, ଆମେ କୋଅପରେଟ୍ କରିବାକୁ ବାଧ୍ୟ। କାଠ ଚୁଲି ଏମିତି କିଛି ଖରାପ ଜିନିଷ ନୁହେଁ, କିନ୍ତୁ ପ୍ରଦୂଷଣ ପାଇଁ ସେଇଟା ଆମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲେ, ଭଲ ଜିନିଷ। କିନ୍ତୁ ଏବେ ଯେହେତୁ ପେଟପାଟଣା କଥା, ବ୍ୟବସାୟିକ କଥା, ଇନକମ୍ ସୋର୍ସେସ୍ ଦରକାର, ସେଥିପାଇଁ ଯାହା ହଉ କାଠ ଚୁଲି ଆଲାଉ କରୁଛନ୍ତି। ଆଉ ସେଇଟା ଆମେ ତାକୁ ସପୋର୍ଟ କରିବା ଦରକାର। ଆଉ ପ୍ଲସ୍ କଷ୍ଟ ହେଲେ ବି କ'ଣ କରାଯିବ? ଆମର ମାଲିକକୁ ତ କଷ୍ଟ ହେବ କି ନ ହେବ ସିଏ ଅଲଗା କଥା, କିନ୍ତୁ ଯେଉଁମାନେ କୁକିଂ କରୁଛନ୍ତି ସେମାନଙ୍କୁ ଟିକେ କଷ୍ଟ ହେଉଛି, ରିଲେକ୍ଟାଣ୍ଟ ରହୁଛନ୍ତି। କିନ୍ତୁ ଯେହେତୁ ସମୟକୁ ଅନେଇକିରି ସେମାନେ ବି କୋଅପରେଟ୍ କରୁଛନ୍ତି।
କୋଉ କୋଉ ହୋଟେଲ ଆଉ ରେଷ୍ଟୁରାଣ୍ଟ ପାଇଁ ଆପଣ ଏଠୁ ଖାଦ୍ୟ ପ୍ରସ୍ତୁତ କରିକି ପଠଉଛନ୍ତି ଆଉ କ'ଣ କ'ଣ ମେନୁ ରହୁଛି?
ଆଜ୍ଞା ଦେଖନ୍ତୁ, ଟେଣ୍ଟର ଗୋଟେ ଗୋଟେ ଟେଣ୍ଟ ହାଉସ୍ରେ 40, 50, 30 ଷ୍ଟାଫ୍ ରହୁଛନ୍ତି। ସେମାନେ ସେଇ ଅନ୍ନ ଡାଲମା, କୋଉଦିନ ଭାତ ଡାଲି ମାଛ ଭଜା ଖାଇଦେଲେ, କ'ଣ କଲେ ସେମାନେ, ଯେମିତି କୈବଲ୍ୟ ଟେଣ୍ଟ ହାଉସ୍ ହେଲା କି ଉତ୍କଳ ହେଲା, ଯାହା ବି ହଉ, ଆଉ ଲୋକାଲ ରେଷ୍ଟୁରାଣ୍ଟ, ସିଏ ମୋଠୁ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ଆରାଉଣ୍ଡ 100 ଲୋକଙ୍କ ପାଇଁ ନେଉଛନ୍ତି। ଓଡ଼ିଶୀ ଥାଳିଟା ଆମେ ଏଇଠୁ ପ୍ରିପେୟାର କରି ପଠାଉଛୁ। ବହୁତ ଜାଗାରୁ ଅଫର୍ ଆଇଲାଣି, ଆଜ୍ଞା କରନ୍ତୁ, କିନ୍ତୁ ଆମେ ଯେତିକି ସମ୍ଭାଳି ପାରିବ ସେତିକି କରିବା ନା। କାଠ ଯୋଗାଡ଼ କରିବାକୁ ପଡ଼ିବ। କାଠର ପ୍ରାଇସ୍ ବି ହାଇକ୍ ହେଇଗଲାଣି ନା, ସିଏ ବି ଆମକୁ ଇକୋନୋମି ପଏଣ୍ଟ ଅଫ୍ ଭ୍ୟୁରେ ବି ଡିଫିକଲ୍ଟ ହେଉଛି। କିନ୍ତୁ ଦେଖିବା ଭବିଷ୍ୟତ କ'ଣ ହେଉଛି।
କେତେ ଟଙ୍କାରେ କିଣୁଛନ୍ତି ବର୍ତ୍ତମାନ କାଠ?
କାଠ ବର୍ତ୍ତମାନ ଯୋଉଟା 800 ଥିଲା, ସେ ବର୍ତ୍ତମାନ 1000 ହେଇଗଲାଣି। ମୁଁ ଆଜି ଜାଣିନି, ଆଜି ଗଲେ ଜଣାପଡ଼ିବ। ଏଇଟା କାଲିର ରେଟ୍ ଥିଲା 1000, ପରଦିନ ମାନେ before 5 days it was 800, ଏବେ କାଲି କିଣିଲୁ 1000ରେ। ଆଗକୁ ଯାହା ହବ ଦେଖାଯିବ।
ନିଶ୍ଚିତ ଭାବରେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଗ୍ୟାସର ଯୋଉ ସମସ୍ୟା ସୃଷ୍ଟି ହେବା ପରେ ବର୍ତ୍ତମାନ କିଛି ହୋଟେଲ ରେଷ୍ଟୁରାଣ୍ଟକୁ ଖାଦ୍ୟ ଏଇଠୁ ଯାଉଛି। ବର୍ତ୍ତମାନ ଭାତ, ଡାଲମା ଏବଂ ଅରୁଆ ଭାତ, ଉଷୁନା ଭାତ, ଅରୁଆ ଭାତ, ଡାଲମା ୟାକୁ ପ୍ରସ୍ତୁତ କରାଯାଉଛି ଏବଂ ଏଇ ଫେଜ୍ ଉଠି ସାରିଲା ପରେ ଡାଲି ତା ସହିତ ଅନ୍ୟାନ୍ୟ ଆଇଟମ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ଏଇଭଳି ଭାବରେ ବିଭିନ୍ନ ହୋଟେଲକୁ ଯାଉଛି। ଆପଣମାନେ ସମସ୍ତେ ଗ୍ୟାସରେ ବଢ଼ିଆ ଆରାମରେ ରୋଷେଇ କରୁଥିଲେ, କିନ୍ତୁ କେତେ ଚ୍ୟାଲେଞ୍ଜ ରହୁଛି କାଠ?
ବହୁତ ବହୁତ କଷ୍ଟ ହେଉଛି ଏଠି ରୋଷେଇ କରିବାକୁ। ଏଠି
କାଠ ଚୁଲା କେମିତି ପ୍ରସ୍ତୁତ କଲେ ଏଇଟା?
ଏଠି ଏଇ କାଠ ଆସିବାରୁ ରେଡ଼ି ରୁଡ଼ା କରାହେଲା।
କ'ଣ କ'ଣ ଆଜି ଆଇଟମ କରିବେ?
ଆଜି ଭାତ ହବ, ଡାଲମା ହବ, ଆଉ ଗୋଟେ କୁର୍ମା ବି ହବ, ଆଉ ଆଇଁଷ ଯାହା ହବ।
ଆଇଁଷ କ'ଣ କ'ଣ ହବ?
ମାଛ ହବ ଆଜି।
ମାଛ ହବ। ଇଏ ଗ୍ୟାସରେ ହେଇଥିଲେ ଟିକେ ସହଜ
ସହଜ ହେଇଥାନ୍ତା। ଏ ଯୋଉ ଧୂଆଁ ପଶି ଯାଉଛି ଦେହରେ, ଆଖି କାନ ଏ ସବୁ।
ଆଉ ଅଭ୍ୟାସ ନାହିଁ ବୋଧେ ଚୁଲାରେ ରୋଷେଇ?
ନାଇଁ, ବହୁତ ଦିନ ହେଲା ଛାଡ଼ିଲୁଣୁ ଗ୍ୟାସ୍ ଚୁଲା।
ନିଶ୍ଚିତ ଭାବରେ, କାରଣ ଏ ସେଇ ଜାଗା ଯୋଉ ଜାଗାରେ ବର୍ତ୍ତମାନ ରୋଷେଇ ଚାଲିଛି ଏବଂ ରୋଷେଇ କରିକି ସବୁଆଡ଼କୁ ପଠାଯାଉଛି। ସାର୍, ଏ ଗୋଟେ ପରିବର୍ତ୍ତନ ଆସିଲା, ଏ ପରିବର୍ତ୍ତନକୁ ସାମ୍ନା କରିବା ସମସ୍ତଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଆପଣମାନେ କରୁଛନ୍ତି ମଧ୍ୟ।
ହଁ, ଆମେ କରିବୁ ଆଉ ବାଧ୍ୟ, ଆଉ କ'ଣ କରିବୁ? ଯେଉଁମାନେ ମାସ ମାସ ଆଗରୁ ଆଡ଼ଭାନ୍ସ ରଖିଛୁ ପାର୍ଟିମାନଙ୍କର, କ'ଣ କରିବୁ ଆଉ? ଯେଉଁ ବାଟ ହେଲେ ଆମେ କରିକି କାଲି ଯେମିତି ପଠେଇଲୁ, କେତେ ଲୋକ, 400 ଲୋକଙ୍କର ଖାଇବା ସବୁ କାଠ ଚୁଲିରେ ପ୍ରିପାରେସନ୍ କରିକି ପଠେଇଲୁ। ଖାଲି ତନ୍ଦୁର ଫନ୍ଦୁର ଟିକେ ଥିଲା ବୋଲିକି ବାଧ୍ୟ ହେଇକି ଗୋଟିଏ ଗ୍ୟାସ୍ ସିଲିଣ୍ଡର ବହୁତ କଷ୍ଟରେ ଆମକୁ ମିଳିଲା। ଏଇଭଳିଆ ଅବସ୍ଥାରେ ଚାଲିଛି ଆଉ।
ଆପଣଙ୍କ ଷ୍ଟାଫ୍ ସବୁ ଏଇଠି ଖାଉଛନ୍ତି ଟିଫିନ ସବୁ?
ସମସ୍ତେ ଏଇଠି ଖାଉଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ, କାରଣ ସବୁକିଛି ପ୍ରିପାରେସନ ଏଇଠୁ ହେଉଛି ଏବଂ ଏଠୁ ପ୍ରିପାରେସନ ସରିବା ପରେ ବିଶେଷ କରିକି ଓଡ଼ିଶୀ ଥାଳି ହୋଟେଲ, ପିଓର ଭେଜ୍ ହୋଟେଲ ସେଠିକି ଯାଉଛି। କିଛି ରେଷ୍ଟୁରାଣ୍ଟ ଅଛି, ସେଠିକାର ଷ୍ଟାଫ୍ ତା ସହିତ ଯେଉଁମାନେ ସାଧା ଥାଳି ଖାଇବେ, ଭେଜ୍ ଥାଳି, ତାଙ୍କ ପାଇଁ ମଧ୍ୟ କିଛି ପ୍ଲେଟ୍ ଯାଉଛି। ଏଭଳି ଭାବରେ ଏଇଠୁ ଗୋଟିଏ ଜାଗାରେ ରୋଷେଇ ହେଇ ଅନେକ ଜାଗାକୁ ଯାଉଛି।
ତ ବର୍ତ୍ତମାନ ଏଇ ଧାରା ଭୁବନେଶ୍ୱରରେ ଆରମ୍ଭ ହେଇସାରିଛି। ଗ୍ୟାସ୍ ନଥିଲେ ବି କାଠରେ ସେମାନେ ମେକଅପ୍ କରୁଛନ୍ତି ଆଉ ବିଏମସି ବି ଅର୍ଡର ଦେଇଛି। ତ ଆଗକୁ ଦେଖିବା ସ୍ଥିତି କ'ଣ ରହୁଛି ଏବଂ କେତେ ହୋଟେଲ ରେଷ୍ଟୁରାଣ୍ଟ ୟାକୁ ରେଜିଷ୍ଟ କରିପାରୁଛନ୍ତି ଏଇସବୁ ସମସ୍ୟାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।